ଆମ ଦେଶ ସନାତନ କାଳରୁ ହିଁ ଋଷି ମୁନି ଋଷିଙ୍କ ଦେଶ ଅଟେ। ହିନ୍ଦୁ ଧର୍ମ ଗ୍ରନ୍ଥରେ କେତେକ ମହାନ ଓ ତେଜସ୍ୱୀ ଋଷିଙ୍କ ଉଲ୍ଲେଖ ହୋଇଅଛି। ସେହି ଋଷିମାନଙ୍କ ମଧ୍ୟରୁ ଗୋଟିଏ ଋଷି ଦୁର୍ବାସା ଋଷି। ଆଜିର ଏହି ଭିଡ଼ିଓରେ ତାଙ୍କ ବିଷୟରେ ଜାଣିବା। ଏହି ଋଷିଙ୍କୁ ତାଙ୍କ କ୍ରୋଧ ନିମନ୍ତେ ଜଣାଯାଏ। କ୍ରୋଧିତ ହେଲା ସମୟରେ ଋଷି ଦୁର୍ବାସା କାହାକୁ ବି ଶ୍ରାପ ଦେଇ ଦେଉଥିଲେ, କିନ୍ତୁ ଦିନେ ସେ ଦେଇଥିବା ଶ୍ରାପ ତାଙ୍କ ଉପରେ ହିଁ ଭାରି ପଡ଼ିଗଲା ଏବଂ ସୁଦର୍ଶନ ଚକ୍ର ଭୟରେ ତିନି ଲୋକରେ ଲୁଚିବାକୁ ଲାଗିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥାଟି। ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ, ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଧନ୍ୟବାଦ। ଗୋଟିଏ ସମୟରେ ଅମ୍ବରୀଶ ନାମକ ଗୋଟିଏ ବଡ଼ ଧର୍ମାତ୍ମା ରାଜା ଥିଲେ। ତାଙ୍କ ରାଜ୍ୟର ସମସ୍ତ ପ୍ରଜା ବହୁତ ସୁଖ ଶାନ୍ତିରେ ରହୁଥିଲେ। ସେମାନେ ସବୁ ମୋହମାୟାଠାରୁ ଦୂରେଇ ନିଶ୍ଚିନ୍ତରେ ରହି ଅଧିକାଂଶ ସମୟ ଭଗବାନଙ୍କ ଆରାଧନାରେ ବିତାଉଥିଲେ। ରାଜା ଅମ୍ବରୀଶ ଭଗବାନ ବିଷ୍ଣୁଙ୍କୁ ହିଁ ତାଙ୍କର ସବୁକିଛି ଭାବୁଥିଲେ। ତାଙ୍କର ହିଁ ନାମ ନେଇ ନିଜ ପ୍ରଜାମାନଙ୍କର ଦେଖଭାଲ କରୁଥିଲେ ଏବଂ ସ୍ୱୟଂ ଭଗବାନଙ୍କ ଭକ୍ତ ରୂପେ ସରଳ ଜୀବନ ବିତାଉଥିଲେ। ତାଙ୍କୁ ଦାନ ପୁଣ୍ୟ ଓ ପରୋପକାର କରିବା ଦେଖି ଏପରି ଲାଗୁଥିଲା କି ମାନବ ଯେପରି ସ୍ୱୟଂ ଭଗବାନ ହିଁ ତାଙ୍କ ହାତରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରାଉଛନ୍ତି। ତାଙ୍କର ଏହି ମାନ୍ୟତା ଥିଲା କି ଏହି ସାଂସାରିକ ସୁଖ ଗୋଟିଏ ଦିନ ନଷ୍ଟ ହୋଇଯିବ, କିନ୍ତୁ ଭଗବାନଙ୍କ ଭକ୍ତି ଲୋକ ପରଲୋକ ତଥା ସର୍ବତ୍ର ତାଙ୍କ ସହ ରହିବ। ରାଜା ଅମ୍ବରୀଶଙ୍କ ଏପରି ନିସ୍ୱାର୍ଥ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ରାଜାଙ୍କ ରକ୍ଷା ପାଇଁ ମୁକ୍ତ କରିଦେଇଥିଲେ। ଗୋଟିଏ ସମୟର କଥା, ଅମ୍ବରୀଶ ଏକ ବର୍ଷ ପର୍ଯ୍ୟନ୍ତ ଦ୍ୱାଦଶୀ ପ୍ରଦାନ ବ୍ରତ କରିବା ପାଇଁ ନିଷ୍ପତ୍ତି କରିଥିଲେ। ଏଥିରେ ସେ ବ୍ରାହ୍ମଣଙ୍କୁ ଭୋଜନ କରାଇବେ ତଥା ଦାନ କରିବା ପରେ ହିଁ ଅନ୍ନ ଜଳ ଗ୍ରହଣ କରି ବ୍ରତ ପାଳନ କରିବେ। ଗୋଟିଏ ଥର ସେ ବର୍ଷର ଅନ୍ତିମ ଦ୍ୱାଦଶୀରେ ବ୍ରତର ସମାପ୍ତିରେ ଭଗବାନ ବିଷ୍ଣୁଙ୍କ ପୂଜା କରିଥିଲେ। ମହା ଅଭିଷେକର ବିଧିରେ ବ୍ରତ ପାଇଁ ସମସ୍ତ ସାମଗ୍ରୀ ଓ ସମ୍ପତ୍ତିରେ ଭଗବାନଙ୍କ ଅଭିଷେକ କରାଇଥିଲେ ତଥା ବ୍ରାହ୍ମଣ ପୁରୋହିତଙ୍କୁ ଭୋଜନ କରାଇଲେ। ଖୁବ୍ ଦାନ ଦକ୍ଷିଣା ମଧ୍ୟ ଦେଲେ। ଏହା ପଶ୍ଚାତ ବ୍ରାହ୍ମଣଙ୍କ ଆଜ୍ଞାରେ ରାଜା ଅମ୍ବରୀଶ ବ୍ରତର ସମାପ୍ତି ପାଳନ କରିବା ପାଇଁ ବସିଥିଲେ। ହଠାତ୍ ସେଠାକୁ ମହର୍ଷି ଦୁର୍ବାସା ଆସି ପହଞ୍ଚିଥିଲେ। ରାଜା ଅମ୍ବରୀଶ ଠିଆ ହୋଇ ମହର୍ଷିଙ୍କୁ ପ୍ରଣାମ କରିଲେ ଏବଂ ଆଦରପୂର୍ବକ ତାଙ୍କୁ ବସାଇଲେ। ତାହା ସହ ଭୋଜନ କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଲେ। ଦୁର୍ବାସା ଋଷି ତାଙ୍କ ଆଗ୍ରହକୁ ତ ସ୍ୱୀକାର କରିଲେ, ତାହା ସହ ଏହା ବି କହିଲେ, ରାଜନ, ଟିକେ ଅପେକ୍ଷା କର, ମୁଁ ସ୍ନାନ କରିବା ପାଇଁ ନଦୀକୁ ଯାଉଛି, ସେଠାରୁ ଆସି ଭୋଜନ କରିବି। ଏପରି କହି ଦୁର୍ବାସା ଋଷି ସେଠାରୁ ଚାଲିଗଲେ। କିନ୍ତୁ ନଦୀ ପାଖରେ ପହଞ୍ଚି ସ୍ନାନ ଓ ଧ୍ୟାନରେ ମଗ୍ନ ରହି ଭୁଲି ଯାଇଥିଲେ କି ରାଜା ଅମ୍ବରୀଶ ତାଙ୍କୁ ଭୋଜନ କରାଇବା ବିନା ସେ ଅନ୍ନ ଜଳ ଗ୍ରହଣ କରିବେ ନାହିଁ। ଦୁର୍ବାସା ଋଷିଙ୍କୁ ଯାଇ ବହୁତ ଡେରି ହୋଇଯାଇଥିଲା। ଦ୍ୱାଦଶୀ ସମାପ୍ତ ହେବାକୁ ଯାଉଥିଲା। ଦ୍ୱାଦଶୀ ରହିବା ସମୟରେ ପାଳନ ନ କରିଲେ ବ୍ରତ ଖଣ୍ଡନ ହୋଇଥାଏ। ଏପଟେ ଦୁର୍ବାସାଙ୍କୁ ଭୋଜନ ନ କରାଇ ବ୍ରତ ପାଳନ କରାଯାଇ ପାରିବ ନାହିଁ। ରାଜା ଅମ୍ବରୀଶ ଦୁଇଟି ସ୍ଥିତିରେ ହଇରାଣରେ ପଡ଼ିଗଲେ। ଅନ୍ତରେ ବ୍ରାହ୍ମଣମାନେ ପରାମର୍ଶ ଦେଲେ, ଦ୍ୱାଦଶୀ ସମାପ୍ତ ହେବା ପାଇଁ କମ୍ ସମୟ ଅଛି, କିନ୍ତୁ ବ୍ରତର ପାଳନ ଦ୍ୱାଦଶୀ ତିଥି ଭିତରେ ହିଁ ହେବାକୁ ପଡ଼ିବ। ଦୁର୍ବାସା ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁ ତୁମେ କେବଳ ଜଳ ଗ୍ରହଣ କରି ବ୍ରତର ପାଳନ କରନ୍ତୁ। ଜଳ ସେବନ କରିଲେ ଭୋଜନ କରିବାର ଦୋଷ କିଛି ଲାଗିବ ନାହିଁ ଏବଂ ଦ୍ୱାଦଶୀ ସମାପ୍ତ ହୋଇନଥିବ, ବ୍ରତ ମଧ୍ୟ ଖଣ୍ଡନ ହେବ ନାହିଁ। ଶାସ୍ତ୍ର ବିଧାନ ଅନୁସାରେ ବ୍ରାହ୍ମଣଙ୍କ ଆଜ୍ଞାରେ ରାଜା ଅମ୍ବରୀଶ ବ୍ରତର ପାଳନ କରିଥିଲେ ଏବଂ ସେତେବେଳେ ହିଁ ପାଣି ପିଉଥିଲେ। ହଠାତ୍ ଦୁର୍ବାସା ସେଠାରେ ଆସି ପହଞ୍ଚିଲେ। ଦୁର୍ବାସା ଦେଖିଲେ, ମୋତେ ଓ ବ୍ରାହ୍ମଣଙ୍କୁ ଭୋଜନ କରାଇବା ବିନା ରାଜା ଅମ୍ବରୀଶ ଜଳଧାରଣ କରିନେଲେ। ସେତେବେଳେ କ୍ରୋଧିତ ହୋଇଗଲେ। ଋଷି ଦୁର୍ବାସା ଶ୍ରାପ ଦେବା ପାଇଁ ହାତ ଉଠାଉଥିଲେ। ରାଜା ବିନତି ହୋଇ କହିଲେ, ହେ ମହର୍ଷି, ଦ୍ୱାଦଶୀ ସମାପ୍ତ ହେବାକୁ ଯାଉଥିଲା, ଆପଣ ସେତେବେଳେ ପର୍ଯ୍ୟନ୍ତ ଆସିଲେ ନାହିଁ। ବର୍ଷଟା ଯାକର ବ୍ରତ ଖଣ୍ଡନ ନ ହୋଇଯାଏ, ସେଥିପାଇଁ ବ୍ରାହ୍ମଣମାନେ ଜଳଗ୍ରହଣ କରି ବ୍ରତ ପାଳନର ଆଜ୍ଞା ଦେଇଥିଲେ। ଜଳ ବିନା ମୁଁ କିଛି ସେବନ କରିନାହିଁ। କିନ୍ତୁ ଦୁର୍ବାସା କ୍ରୋଧିତ ହେଲେ କାହା କଥା ଶୁଣନ୍ତି? ନିଜ ଜଟାରୁ ଗୋଟିଏ ଚୁଟି ଛିଣ୍ଡାଇ ସେ ଭୂମି ଉପରକୁ ଜୋରସେ ଛାଟିଲେ ଏବଂ କହିଲେ, ନିଅ, ମୋତେ ଭୋଜନ କରାଇବା ବିନା ବ୍ରତ ପାଳନ କରିବାର ଫଳ ଭୋଗ। ହେ ମୋର ଜଟାରୁ ଜନ୍ମ ହେବା କୃତ୍ୟା, ଯା, ଅମ୍ବରୀଶକୁ ଖାଇଯା। ଚୁଟି ଭୂମି ଉପରେ ପଡ଼ୁ ପଡ଼ୁ ଭୟଙ୍କର ଶବ୍ଦ ସହ କୃତ୍ୟା ରାକ୍ଷସୀ ପ୍ରକଟ ହୋଇ ଅମ୍ବରୀଶକୁ ଖାଇବା ପାଇଁ ଦୌଡ଼ିଲା।
ଭକ୍ତ ଉପରେ ନିରପରାଧ କଷ୍ଟ ଆସିବାର ଦେଖି ତାଙ୍କ ରକ୍ଷା ପାଇଁ ମୁକ୍ତ ସୁଦର୍ଶନ ଚକ୍ର ପ୍ରକଟ ହୋଇଗଲା ଏବଂ ସେହି ଚକ୍ର ରାକ୍ଷସୀକୁ ବଧ କରିଦେଲା। ଭଗବାନଙ୍କ ସୁଦର୍ଶନ ଚକ୍ର ନିଜ ଆଡ଼କୁ ଆସିବାର ଦେଖି ଋଷି ଦୁର୍ବାସା ବିଚଳିତ ହୋଇ ଧାଇଁବାରେ ଲାଗିଲେ ଏବଂ ସୁଦର୍ଶନ ଚକ୍ର ତାଙ୍କ ପଛରେ ଲାଗିଗଲା। ନିଜ ଶ୍ରାପରେ ଅମ୍ବରୀଶଙ୍କୁ ମାରିବାରେ ଲାଗିଥିଲେ, ଦେଖୁ ଦେଖୁ ତାଙ୍କ ଜୀବନ ଉପରେ ହିଁ ଭାରି ପଡ଼ିଗଲା। ସୁଦର୍ଶନର ଭୟରେ ଋଷିବର ଦୌଡ଼ି ଦୌଡ଼ି କେଉଁଠାରେ ବି ଲୁଚିବାକୁ ପ୍ରୟାସ କରୁଥିଲେ। ସୁଦର୍ଶନ ଚକ୍ର ମଧ୍ୟ ଋଷିଙ୍କ ପଛେ ପଛେ ଯିବାରେ ଲାଗିଗଲା। ଯାଉ ଯାଉ ଋଷି ଦୁର୍ବାସା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଚକ୍ରଠାରୁ ରକ୍ଷା କରିବା ପାଇଁ ଗୁହାରି କରିଲେ। ବ୍ରହ୍ମା କହିଲେ, ଦୁର୍ବାସା, ମୁଁ ତ ସୃଷ୍ଟିକୁ ବନାଇଥାଏ, କାହାର ମୃତ୍ୟୁ ସହ ମୋର ସମ୍ବନ୍ଧ ନାହିଁ। ତୁମେ ଶିବଙ୍କ ପାଖକୁ ଯାଅ, ସେ ମହାକାଳ ଅଟନ୍ତି, ସେ କାଳେ ତୁମର ରକ୍ଷା କରିପାରନ୍ତି। ଦୁର୍ବାସା ଋଷି ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ନିଜର ସବୁ କଥା ଶୁଣାଇଲେ। ଦୁର୍ବାସାଙ୍କ ଦଶା ଦେଖି ଶିବ ଭଗବାନ ହସିବାରେ ଲାଗିଲେ। ସେ କହିଲେ, ଦୁର୍ବାସା, ତୁମେ ସମସ୍ତଙ୍କୁ ଶ୍ରାପ ହିଁ ଦେଉଛ, ଋଷି ହୋଇ କ୍ରୋଧ କରୁଛ। ମୁଁ ଏହି ଚକ୍ରଠାରୁ ତୁମକୁ ରକ୍ଷା କରିପାରିବି ନାହିଁ, କାରଣ ଏହା ବିଷ୍ଣୁଙ୍କର ଚକ୍ର ଅଟେ। ତେଣୁ ଭଲ ହେବ ତୁମେ ବିଷ୍ଣୁଙ୍କ ପାଖକୁ ଯାଅ। ସେ ଯଦି ଚାହିଁବେ ତ ତାଙ୍କ ଚକ୍ରକୁ ଫେରସ୍ତ ନେଇପାରିବେ। ଦୁର୍ବାସାଙ୍କ ଜୀବନ ଉପରକୁ ଆସିଯାଇଥିଲା। ଦୌଡ଼ି ଦୌଡ଼ି ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ। ଚକ୍ର ମଧ୍ୟ ସେଠାରେ ଚକ୍କର ଲଗାଇ ପହଞ୍ଚିଗଲା। ଦୁର୍ବାସା ଭଗବାନ ବିଷ୍ଣୁଙ୍କୁ ନିଜ ପ୍ରାଣ ରକ୍ଷା ପାଇଁ ପ୍ରାର୍ଥନା କରିଲେ। ଭଗବାନ ବିଷ୍ଣୁ କହିଲେ, ଦୁର୍ବାସା, ନିଜ ତପ ବଳରେ ଏବେ ପର୍ଯ୍ୟନ୍ତ ଯେତେ ବି ଶକ୍ତି ପ୍ରାପ୍ତ କରିଛ, ସବୁ କ୍ରୋଧ ତଥା ଶ୍ରାପ ଦେବାରେ ନଷ୍ଟ କରିଆସୁଛ। ଛୋଟ କଥାରେ କ୍ରୋଧିତ ହୋଇ ତତ୍କ୍ଷଣାତ୍ ଶ୍ରାପ ଦେଇଦେଉଛ। ତୁମେ ତପସ୍ୱୀ ଅଟ। ତପସ୍ୱୀର ଗୁଣ ହେଲା ଧର୍ମ ରକ୍ଷା କରିବା। ତୁମେ ହିଁ ବିଚାର କର, ଅମ୍ବରୀଶର କ'ଣ ଅପରାଧ ଥିଲା? ମୁଁ ତ ମୋ ଭକ୍ତଙ୍କୁ ହୃଦୟରେ ରଖେ। ଅମ୍ବରୀଶର ପ୍ରାଣ ଉପରେ ସଙ୍କଟ ଆସିଲା ତ ମୋର ଚକ୍ର ତାକୁ ରକ୍ଷା କରିବାକୁ ଲାଗିଲା। ଏବେ ତ ଏହି ଚକ୍ର ମୋ ହାତରୁ ବାହାରି ପଡ଼ିଛି। ତେଣୁ ଯାହାର ରକ୍ଷା ପାଇଁ ଏ ତୁମର ପିଛା କରୁଛି, ଏବେ ତାର ଶରଣରେ ଯାଅ। ଅମ୍ବରୀଶ ହିଁ ଏହାକୁ ଅଟକାଇ ପାରିବେ। ଦୁର୍ବାସା ଅମ୍ବରୀଶ ପାଖରେ ପହଞ୍ଚିଲେ। ଅମ୍ବରୀଶ ଏବେ ବି ବିନା ଅନ୍ନ ଗ୍ରହଣ କରି ଋଷି ଦୁର୍ବାସାଙ୍କ ପ୍ରତୀକ୍ଷା କରିଥିଲେ। ଦୁର୍ବାସାଙ୍କୁ ଦେଖୁ ଦେଖୁ ତାଙ୍କୁ ପ୍ରଣାମ କରି କହିଲେ, ହେ ମୁନିଦେବ, ମୁଁ ସେତେବେଳୁ ବିନା ଅନ୍ନ ଗ୍ରହଣ କରି ଆପଣଙ୍କ ଅପେକ୍ଷାରେ ଏଠାରେ ବସିଛି। ଆପଣ କୁଆଡ଼େ ଚାଲି ଯାଇଥିଲେ? ଋଷି ସୁଦର୍ଶନ ଚକ୍ରକୁ ହାତ ଦେଖାଇ କହିଲେ, ଅମ୍ବରୀଶ, ପ୍ରଥମେ ଏହାଠାରୁ ମୋ ପ୍ରାଣ ବଞ୍ଚାଅ। ଏ ମୋର ପିଛା ପଡ଼ିଯାଇଛି। ତିନି ଲୋକରେ ମୁଁ ଦୌଡ଼ିବାରେ ଲାଗିଲି, କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିଏ ବି ମୋ ରକ୍ଷା କରିଲେ ନାହିଁ। ଏବେ ତୁମେ ହିଁ ଏହି ଚକ୍ରଠାରୁ ମୋ ପ୍ରାଣ ବଞ୍ଚାଅ। ଅମ୍ବରୀଶ ହାତ ଯୋଡ଼ି କହିଲେ, ମୁନିବର, ଆପଣ ନିଜ କ୍ରୋଧକୁ ଶାନ୍ତ କରନ୍ତୁ ଏବଂ ମୋତେ କ୍ଷମା କରନ୍ତୁ। ଭଗବାନ ବିଷ୍ଣୁଙ୍କର ଏହି ଚକ୍ର ଆପଣଙ୍କୁ କ୍ଷମା କରିବ। ଅମ୍ବରୀଶ ଏତିକି କହୁ କହୁ ଚକ୍ର ଅନ୍ତର୍ଧ୍ୟାନ ହୋଇଗଲା। ଏହାପରେ ଋଷି ଦୁର୍ବାସା ରାଜାଙ୍କୁ ଆଶୀର୍ବାଦ କଲେ ଏବଂ ନିଜ ଆଶ୍ରମକୁ ଚାଲିଗଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ହୁଏ ତ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ତାହା ସହ ଏପରି ଆହୁରି ଆଧ୍ୟାତ୍ମିକ କଥା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।